ମା, ମୁଁ କୃଷ୍ଣ ଡାକୁଛି।
ଆଚ୍ଛା।
ମା, ମା, ମା! କଣ ହେଇଛି? ଏଇଠି ଠିଆ କେମିତି ପୂଜା ଅର୍ଚ୍ଚନା କଣ?
ନା, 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 ନା। କିଛି ନାହିଁ, କିଛି ନାହିଁ। ପୂଜା ଅର୍ଚ୍ଚନା କାହିଁକି? କିଛି
ହେ ମା, ହେଲେ ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି। ତା ଘରଠୁ ବହୁତ ଦୂରରେ। ହଁ, ସେ ମୋ ସାଙ୍ଗରେ ଘରକୁ ଆସିଛି।
ଆମ ଘରକୁ ଆସିଛି?
ହଁ।
ଆରେ କାହିଁ, କୋଉଠି ସେ ଅଛି?
ଭାଇ, ଦେଖିଲୁ, ତୁ ଅନୁମତି ନଦେଲା ଯାଏ ମୁଁ କେମିତି ତାକୁ ଭିତରକୁ ଡାକିବି କହିଲୁ?
ଏ ଗୋଟେ କଥା ନା?
କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ତା ଘରଠୁ ବହୁତ ଦୂରରେ।
ଆଚ୍ଛା।
ତା ସ୍ୱାମୀ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଥିଲା, ଆଉ ତା ଘରକୁ ଫେରିନି। ଇଏ ତା ସ୍ୱାମୀ ଖୋଜିବା ପାଇଁ ସେ ସହରରେ ପହଞ୍ଚି ଯାଇଛି, ହେଲେ ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି। ମୁଁ ତାକୁ ସେ ଦୁଷ୍ଟ ଲୋକଙ୍କ ହାବୁଡ଼ରୁ ବଞ୍ଚେଇ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଛି। ତୁ ଯଦି କହିବୁ, ମୁଁ ତାକୁ ଡାକିବି।
ଇଏ ଗୋଟେ କଥା? ତୁ ତାକୁ ସାହାରା ଦେବାକୁ ଡାକି ଆଣିଛୁ ଯେତେବେଳେ, ମୁଁ କଣ ଏ ଘରେ ରହିବା ପାଇଁ ତାକୁ ମନା କରିପାରିବି?
ହେ ମା, ଆଉ ଗୋଟେ ବଡ଼ କଥା ଜାଣିଛୁ?
କଣ?
ଏ ଦେଖ, ତା ପଣତ ଚିରି ଅଦିନରେ ସେ ମୋ ହାତରେ ରାକ୍ଷୀ କରି ବାନ୍ଧି ଦେଇଛି। ହେଲେ ମୁଁ ବି ତା ସାଙ୍ଗରେ କଣ୍ଡିସନ ରଖିଛି।
କଣ୍ଡିସନ?
ସିଏ ତତେ ମା ବୋଲି ଡାକି ପାରିବନି।
ଦେଖିଲୁ କି କଥା ତୁ କହୁଛୁ?
ଆରେ
ତତେ ସେ ଭାଇ ବୋଲି ଡାକି ପାରିବ, ଆଉ ତୁ ମତେ ମା ବୋଲି ଡାକି ପାରିବ?
ଡାକି ପାରିବନି। ଆରେ ସିଏ ତତେ କେମିତି ମା ବୋଲି ଡାକିବ? ଆଉ ସବୁ କରେ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, ମୁଁ କଣ କରିବି?
ସତରେ କ୍ରିଷ୍ଣା, ତୁ ପାଗଳାଟାଏ। କଣ ତତେ କହିବି ମୁଁ କିଛି ଚିନ୍ତା ବି
ହଉ ହେଲା, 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 ହଉ ହେଲା। ସିଏ ତତେ ମା ବୋଲି ଡାକିବ, ହେଲେ ତୁ ଗୋଟେ କଥା ଧ୍ୟାନ ଦବୁ, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଚୁପ୍।
ମୋର କାହା ଉପରେ ଭରସା ନାହିଁ। ଦୀପାଳି, ଦୀପାଳି, ଆରେ କୁଆଡ଼େ ଗଲୁ? ଭିତରକୁ ଆ। ନେ ଦୀପାଳି, ମୋ କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତୋତେ ବେଶୀ ଭଲ ନ ପାଏ, ଏଇଟା ଧ୍ୟାନ ଦେବୁ, ହେଲା? ଏ ମା, ସିଆଡ଼କୁ ମୁହଁ କରି କଣ ଠିଆ ହେଲୁ? ଏଇ ଦେଖ, ଇଏ ହଉଛି ମୋ ଭଉଣୀ ଦୀପାଳି। ଏ ଦୀପାଳି, ଆରେ ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଏବେ ଜାଣିପାରିଲୁ ତ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ମୋ ମା ଭଳି ମା ଏ ଦୁନିଆରେ କାହାର ନାହିଁ।
ମୋ ମାମା ସେଠି, ମୋ ମାମା କି ମା ବୋଲି ଡାକୁଛନ୍ତି, ସେମାନେ ମାମା କେତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି, ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମୋତେ ବହୁତ ଭଲ ପାଇବେ। ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି।
ଜାଣ କଣ କହୁଛୁ? ଆରେ ଇଏ ମୋ ମା।
ତୁ ମତେ ଦେଖୁ ଦେଖୁ ଏମିତି ହଠାତ୍ ଚମକି ଉଠିଲୁ କାହିଁକି?
ହୁଁ, ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାଙ୍କ ନାଁ? ତୋ ମା ଏବେ କୋଉଠି?
ପଚାରନ୍ତୁନି, ମତେ କିଛି ପଚାରନ୍ତୁନି। ମୋ ବାବାଙ୍କ ବିଷୟରେ ମୁଁ କିଛି କହିପାରିବିନି, କିଛି କହିପାରିବିନି।
ମୁଁ ବୁଝିପାରୁଛି ଝିଅ, ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ କଣ ରାଗ ଅଭିମାନ ବେଶୀ ଦିନ କରାଯାଇପାରେ? ହଁ, ସେ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠୁ ବଡ଼ ସମ୍ପର୍କ ତା ସାଙ୍ଗରେ।
ମା, କଣ ହଉଛି? ତାକୁ ଏଇଠି ଠିଆ କରି ଏମିତି ଗପୁଥିବୁ? ଆରେ ତାକୁ ଘର ଭିତରକୁ ନେଇକି ଯା, ଆଗେ ଖାଇବାକୁ ଦେ। ସେ ଖାଇସାରୁ, ତାପରେ ତୋ ମନକୁ ଯାହା ଆସିବ। ମା, ମୁଁ ମେଡିକାଲ ଯାଉଥିଲି, ବାଟରେ ଦୀପାଳି ସହିତ ମୋର ଦେଖା ହେଲା, ମୁଁ ତାକୁ ନେଇ ଘରକୁ ପଳେଇ ଆସିଲି। ସେପଟେ ମୋର ମେଡିକାଲ ଯିବା ଲେଟ୍ ହେଇଗଲା। ମୁଁ ଆସୁଛି। ଯଦି ମୋର ଫେରିବା ଲେଟ୍ ହୁଏ, ତମେ ଖାଇନା, ମୋତେ ଅପେକ୍ଷା କରିବ, ହେଲା?
ଚାଲ ମା, ଘର ଭିତରକୁ ଚାଲ। ଦୀପାଳି, ଦୀପାଳି, ଦୀପାଳି!
ସେମିତି ଚମକି ଗଲ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କହିଲି ତ କିଛି ନାହିଁ, ଆଉ କି ସତ କହିବି ମୁଁ ତତେ?
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାଏ।
ମୋ ଝିଅମାନଙ୍କ କଥା ମତେ କିଛି କହନା। ମୋ ଝିଅମାନଙ୍କ କଥା ତୁ ମୋର ମନେ ପକାନା। ମୋ ଝିଅମାନଙ୍କ କଥା ମତେ କିଛି କହନା, କିଛି କହନା।
ତାମାନେ ଆପଣଙ୍କର ଝିଅ ଥିଲେ?
ହଁ, ଥିଲେ। ଦି ଦିଟା ଝିଅ ଥିଲେ ମୋର। ସେଇ ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋ ସଂସାର ଚାଲିଥିଲା। ମୋ ସଂସାର ଚାଲିଥିଲା। ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ସେଇ ଦି ଜଣଙ୍କୁ ନେଇ ହସ ଖୁସିରେ ମୁଁ ସଂସାର କରୁଥିଲି। ହେଲେ ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ବି ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ମୋ ଝିଅମାନେ, ହଜି ଯାଇଛନ୍ତି। ମୁଁ ସେମାନଙ୍କୁ ପାଇପାରୁନି, ପାଇପାରୁନି। ଆଜି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅର ମୁଁ ଶୁଭ ମନାସିଛି। ଯୋଉଠି ଥାଉ ମୋ ଝିଅ, ଭଲରେ ଥାଉ, ସୁଖରେ ଥାଉ ମୋ ଝିଅ, ଭଲରେ ଥାଉ ମୋ ଝିଅ। ହେଲେ ଝିଅ, ତୁ କିଏ? କଣ ତୋର ପରିଚୟ?
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ମୋର ଦୁନିଆରେ ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା, ଏ ଦୁନିଆରେ ତୋର କେହି ନଥିଲେ। ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା।
ଏତେ ବଡ଼ ଭାଗ୍ୟ ମୋର ନାହିଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ହେଇପାରିବି।
କାହିଁକି ନାହିଁ? ହଁ, କଣ ପାଇଁ ତୋର ଏତେ ବଡ଼ ଭାଗ୍ୟ ନାହିଁ? ମୋ କୃଷ୍ଣା ତତେ ଭଉଣୀ ବୋଲି ମାନି ନେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ। ହେଲେ ମା, ଏକଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ, ଏକଥା ମୋ କୃଷ୍ଣା ଏପର୍ଯ୍ୟନ୍ତ ଜାଣିନି।
କେମିତି ଜାଣିନାହାନ୍ତି? ତମରେ କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି, କହିବି ରେ ମା, ତୋତେ ମୁଁ ଗୋଟେ ଗୋଟେ କରି।